ଜୁହାର, ଜୟ ମା ସମଲେଇ। ଆଉ ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଯେନୁ ବି ଅଛନ୍ ଭଲରେ ଥିବେ। ବାକି ମୁଇଁ ଟିକେ ଆଜି ଭଲ୍ ନାଇନ, ଦେଖିଲେ କି ଜାଣିପାରୁଥିବେ, ମୁହଁନୁ ଜଣା ପଡୁଥିବା। ଆଉ ତାଙ୍କୁ ଭଲ୍ ଲାଗିଗଲାନ, ତାଙ୍କୁ ଭଲ୍ ଲାଗଲା, ମତେ ରାତି ସାରା ଜର ତ ନି ଭଲ୍ ଲାଗବାର୍। ଉଠି ବସିକରି ଭାତ ଡାଲଟା କରିଛେଁ, ଆଲୁ ଟିକେ ସିଝଉଥିଲି, ଗ୍ୟାସ୍ ସରିଗଲା। ତ ଗ୍ୟାସ୍ଟା ଇହାଚେଁ ଲଗେଇଛନ୍। ଯଥା କଥା କରି ଆଲୁ ଭର୍ତ୍ତା ଟିକେ କର୍ମି। ଛୁଆମାନେ ଟିକେ ଟିକେ ସାଙ୍ଗେ ଲାଗିଛନ୍। ଚା ଟିକେ କରିକି ରଖିଥିଲି ଯେ ବାବୁକେ ବୋଇଲି ଚାହା ଟିକେ ଗରମ କରିକି ଦାଦାକେ ଦେଇ ତ ଦେଇଦେବା ବୋଧେ ଆଚିନି କହିଲିନ। ତ ଲାଗିଛେ ଏନ୍ତା ଦିନ ଭର ଲାଗିକରି ରହୁନ୍, ଯାହା ବି ହେବା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିତେଲ୍ ଯିମି।
କେତେ ଲୋକ ଗୁଟେ ଜାଗାରେ ଗୁନ୍ଦଲେ ହଉଛ?
ଏ ମା ଥାଇ ଦେଇ ସାରେ ବେଲେ ଫେର୍ ମାଜବାରେ ହେଇଗଲାନି।
ଏ ଥାଉରେ ଏଟା।
ଏଇଟା ବସେଇ ଦେବୁ ଆଉ ସିମ୍ କରି।
ଚା କରୁଛୁ କେଁ?
ଆଜ ମୁଟେ ବି ଭଲ ନାଇଁ ଲାଗ୍ବା, ରାତି ସାରା ଜର। ଏ ତାଙ୍କୁ ଟିକେ ଭଲ ଲାଗଲା କି ମୋର ଅବସ୍ଥା ଥିଲା। ମୋର ଛୁଆମାନେ କରି କୁରା ଲାଗୁଛୁ। ଖାଇ ଦେଇଥାରେ ମା, ମାମା ଏବେ ମାଜବେ ଯେ ଯେନ୍ଟା ଦରକାର କି କର ବେଟା।
ବାବୁ, ମତେ ବି ଟିକେ ଚା।
ନାଇଁ ନାଇଁ, ବାପାଙ୍କ ଲାଗି ରଖି ଦେଇଥିଲି।
ଏତେ ଯେତେ ହେଲା।
ନାଇଁ, ବାପାଙ୍କୁ ଦେଇଦେ। ଭଗବାନଙ୍କ ଠାନେ ପ୍ରାର୍ଥନା କରୁନ୍ ମୁଇଁ ଜଲ୍ଦି ଭଲ୍ ହେଇଯାଏସି ଆଉ ଭଲ୍ ଭଲ୍ ବ୍ଲଗ୍ ମାନେ ବନାମା, ନୂଆ ନୂଆ ଭିଡ଼ିଓ ମାନେ ବନାମା। ଆଉ ନିଜେ ଯଦି ଲେଡ଼ିଜ୍ଟେ ଗୋଡ଼ ହାତ ପଡ଼ଲା ବେଲେ ଘରର ଅବସ୍ଥା ଯାହା କାଣା ଆଉ କହେମି। ଆମରି ତାଙ୍କୁ ବି ମୁଟେ ବି ଭଲ୍ ନାଇଁ ଲାଗେ। ଖାଲି ମୁଇଁ ଇଆଡ଼୍ ସିଆଡ଼୍ ହଉଥିତି ଆଉ ଛନା ଛୁନି କରୁଥିତି। ବାକି ଭଗବାନଙ୍କ ଠାନେ ପ୍ରାର୍ଥନା କରୁନ୍ କେନ୍ତିକିରି ମୁଇଁ ଭଲ୍ ହେଇଯାଏସି, ବେସ୍ ସେତ୍କି କହୁଛେଁ। ରାତିର 8 ବାଜିଗଲାନ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟା ବେଲେ ଜଲଖିଆ ବନାଲି, ଫେର୍ ନାଇଁ ଉଠେ ବଲମି ଫେର୍ ବନାଲି। ହଁ, ବନାଲି ମୁଇଁ ଆଜକା ବାଇଗଣ ପକୋଡ଼ି, ସାଧା ପକୋଡ଼ି ଆଉ ସିଆର ଲାଗି ଚକୁଳି ବି ତାର୍ ସାଙ୍ଗେ ହେଇଥିଲା। ପକୋଡ଼ି କେତେ ମନେ କରି ବେଲେ ପକୋଡ଼ି ସାଙ୍ଗେ ଚକୁଳି ଯୁଡ଼ି ବି ତାର୍ ଲାଗି କଲି। ଆଉ ଏମାନଙ୍କର ମନ କାଲିଠାନୁ ହେଲାନ ଟିକେ ଚହଲୁଥିଲା, ପୁଷ୍ପୁନି ପୁଷ୍ପୁନି ବୋଲୁଥିଲେ। ବାକି ଦିହି ତ ମୋର୍ ଭଲ୍ ନାଇଁ ଲାଗ୍ବାର୍, ମୁଇଁ କାଁ ହେଲେ କର୍ମି। ଫେର୍ ବି ଉଠିଲି, କେଁ ଟିକେ ହେଟା ବନାବନି କରିଦେଲି ଛନାଛୁନି। ଆଉ ଇହାଚିନି ଏଟା ଇଏ ରଡ଼ୁଥିଲେ ଜିରା ରାଇସ୍ ବୋଲି, ତ ଅଲରେଡ଼ି ଭାତ ହେଇ ସାରିଲାନ, ଜିରା ଟିକେ କରିଯିମି ଜିରା ରାଇସ୍। ଆଉ ବାବୁ ଧରିକିରି ଆଇଛେ ମଟନ୍, ବେଲେ ମଟନ୍ ଆଉ ଜିରା ରାଇସ୍ ହେବା। କାଲ୍କେ ସୋମବାର ହେଇଗଲେ ଫେର୍ କାଲ୍କେ ନାଇଁ ହେଇପାରେ। ତ ପହେଲା ହେନୁ ଘର ଭିତରେ ମସଲା ବାଟିକିରି କଷି ଦେସି ବେଲି, ଆଉ ବାହାରେ ତେରୁ ଫେର୍ ଆଇଁଷ ଲଟକା କର୍ମି। ତ ଧୀରେ ଧୀରେ ଉଠି କରି କରୁଛେନ ଟିକେ ଟିକେ କରି। ମୋହନ ମୋର୍ କଥା ବି ନି ବାହାରବାର୍, ଭଲ୍ ଏକା ନାଇଁ ଲାଗ୍ବାର୍। ତ ରାନ୍ଧି ରାନ୍ଧି ଟିକେ ଟିକେ ଭାବିଲି କଥା ହେଇ ଦଉଥିସି ଯେ ମତେ ବି ଭଲ୍ ଲାଗ୍ବା, ଆଉ ଚୁପଚାପ ବସିକରି ପଡ଼ି ରହିଲେ ବି ଭଲ୍ ନାଇଁ ଲାଗ୍ବା। ତ ମସଲା କଷି ଦେସି ପହେଲା।
ନାଇଁ।
ମଟନ୍ ଖାଇସୁ?
ନାଇଁ ଖାଇ।
ଖାଇସି।
ଆଜି ନାଇଁ ଖାଇବୁ।
ମଟନ୍କେ ଟିକେ କଷିଦେମା, ତାରପରେ ଉଷୁମ ଉଷୁମ ପାଣି ଟିକେ ଦେମା, ମସଲା ଦେମା, ବେଲେ ଗରମ ମସଲା ଦେମା। ଏଇଟା ମସଲା କଷିଛେ ହେଲା। ସିଝା ବି ଜାଣିଛେ ନା ଗା?
ନି ଜାନି।
ଦିନର 12 ବାଜିଗଲାନ ଫ୍ରେଣ୍ଡସ୍, 12, 12:30 ହେଇଗଲାନ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ବେଲେ 2 ଦିନ ହେଇଗଲାନ। କାଲିଠାନୁ ହେଲାନ ଏଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ଭଲ୍ ବି ନାଇଁ ଲାଗବାର୍ ବେଲେ କଥା କହିବାଲେ ତ ଭଲ୍ ନାଇଁ ଲାଗବାର୍, ମୋବାଇଲ୍ ଧରିକରି ନାଇଁ ଭଲ୍ ଲାଗବାର୍ ଟୋଟାଲି। ତ ଉଠି ବସିକରି କରବାର୍କେ ପଡ଼ୁଛେ। ଘରେ ଆଉ ଏନ୍ତା କେହି ନାଇଁନ ଯେ କରବେ, ଆଉ ଇ ଲୋକ୍ ନାଇଁ କଲେ ଖାଇବେ ପିଇବେ କାଣା ଆମର୍ ପରିବାର? ତ ଉଠିକରି କରବାର୍କେ ପଡ଼ୁଛେ, କରୁଛେଁ। ଆମର୍ ସିଆ ଅଛେ, ଟିକେ ଟିକେ ହେଲ୍ପ କରିଦଉଛେ ବେଲେ ବିଚରେ ଉଠିକରି ବନ୍ଧା ଚତରା ବି କରି କୁରା ଦେସି। ବନ୍ଧା ଚତରା କରବା ଆଉ ଖାଇବାଟା ବାଢ଼ି ଦେଲେ ନିଜେ ନେଇକରି ରଖି ବି ଦେଉଛେ ମୋର୍ ସୁନା ନା ବେଟି। ଆଉ ସବୁ ସଫା ସୁତର ବି କରିଦେସି। ଯାହା ହଉ ମତେ ହେତ୍କି ହେଲେ ହେଲ୍ପ ହେଇଯାଉଛେ। ହଁ, ତ ଏନ୍ତା ବୋଧେ ଦିନା ତିନି ଚାରି ଲାଗ୍ବା, କାହିଁକି ତାଙ୍କୁ ଯେତେବେଲେ ନିକେ 4 ଦିନ ଆନଲା ଜର୍। ପରଦିନ ତାଙ୍କର ଜର୍ ଛାଡ଼ିଛେ, ରାତିରୁ ମତେ କମ୍ପି ଦେଲା ରେ ବୁଆ। ଆଉ ମୁହଁ ତ ଏନ୍ତା ପୁରା କୁଚ ପିତା କରୁଛେ, ଭଲ୍ ନାଇଁ ଲାଗବାର୍। ବଡି ପୁରା ଟୋଟାଲ ପେନ୍। 12:30 ହେଇଗଲାନ। ଭାତ ଡାଲ୍ କଲି, ସନ୍ତୁଳା କଲି, ଆଲୁ ବାଇଗଣ ସନ୍ତୁଳା କରିଛେଁ। ଆଉ ପାଲଙ୍ଗ ଶାଗ ଆଣିଥିଲେ, ପାଲଙ୍ଗ ଶାଗ ଖଡ଼ିଛେଁ। ଖାଇବାର୍ ଲାଗି କିଛି ବି ଭଲ୍ ନାଇଁ ଲାଗବାର୍। ଇଏ ବେଲେ ବଢ଼ିଆ, ଯାହା ବି ସୁନା ପିଲା ଲେଖେନ୍ ଖାଇ ଦେସନ୍ ପେଟ୍ ଭରି କରି ବୋଲି ତାଙ୍କୁ ଦୁର୍ବଳ ନାଇଁ ଲାଗେ। ବାକି ମୋର୍ ଗୁଟେ ପ୍ରୋବ୍ଲେମ୍ ହେଇଯାଏସି, ମୁଇଁ ଭଲ୍ କରି ଖାଇ ନାଇଁ ପାରେ ବେଲେ ମତେ ଦୁର୍ବଳ ଦୁର୍ବଳ ଟିକେ ଲାଗ୍ସି। ସକାଲେ ଆଉ ଜଲଖିଆ ବି ନାଇଁ ବନେଇନ, ଭୁଜା ଭୁଜି ଖାଇଲେ ଏମାନେ। ଦେଖ୍ମି ଉପର ବେଲା ହେନ୍ତା ଫେର୍ ଭଲ୍ ଲାଗ୍ବା ବେଲେ କାଣା ଟିକେ କର୍ମା। ପୁଷ୍ପୁନି ରଙ୍ଗ ଇଥର ପୁରା ଫିକା ପଡ଼ିଗଲା। କାଲ୍ ତଥାପି ଉଠି ବସିକରି ହେଥିର୍ ଲାଗି ମଟନ୍ ଟିକେ ରାନ୍ଧିଲି, ଛନା ଛୁନି ବି ଟିକେ କରିଦେଲି। ହେନ୍ତେ ନାଇଁ ହଉଛେ କେଁ ଛନାପନା, ବାକି ପୁଷ୍ପୁନି ବୋଲିକରି ଗୁଟେ ଯେନ୍ ଛନାପନା ହେସି, ସେଟା ଗୁଟେ ଅଲଗା ଏ କିନି। ବରସ୍କର ତିହାର୍ ଆମର୍ ପଶ୍ଚିମ ଓଡ଼ିଆ ତ ପୁଷ୍ପୁନି ଆଗର୍ ଦିନନୁ ଗାଁ ମାନକେ ଛେରଛେରା ମାଗି ଯାଏସନ୍। ପୁଷ୍ପୁନିର୍ ଛେରଛେରା ଆସ୍ବା, ପିଠା ମଡ଼ା ନି ହେଲେ ପୁଷ୍ପୁନିର୍ ମଜା ନାଇଁ। ବାକି ଆମର୍ ଘରେ ତ ଇଆଡ଼ୁ ସିଆଡ଼ୁ ଏନ୍ତା ଛନାପନାଟା ମାନେ ପଛେ ଖାଉଥିବେ, ଆଉ ସେ ପିଠା ମଡ଼ାକେ ଏତେ ମନ୍ ନାଇଁ। ତ ଯେନ୍ଟା ବି ହେଇଛେ କାଲି ଟିକେ କରିଛେଁ, ଫେର୍ ଆଜି ସନ୍ଧ୍ୟାରେ ଦେଖ୍ମା, ଟିକେ ଭଲ୍ ଲାଗୁଥିବା ବେଲେ ଛନାଛୁନି କର୍ମି। ଇଟା ଦେଖିପାରୁଥିବେ, ପଲଙ୍କରେ ଢାପି ଗୁଡ଼ି ଗୁଡ଼ି ହେଇକିରି ବଇଛେନ, ନି ଭଲ୍ ଲାଗବାର୍, ଖାଲି ପାଲ୍ଟି ପୁଲ୍ଟା ଦେଲି, ଉଠି ବସିକିରି କରୁଛେଁ ଆଉ କାଣା। ତ ଫ୍ରେଣ୍ଡସ୍, ଭାବୁଛେଁ ଇ ବ୍ଲଗ୍ଟା ଇନୁ ଖତମ୍ କରସି, ଆଉ ଫେର୍ ଭେଟ୍ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି। ଏନ୍ତା ନି ଭାବବେ ଯେ କାଣା କାଣା ଇଆଡ଼ୁ ସିଆଡ଼ୁ ଛାଡ଼ି ଦଉଛେ, ଆଉ ଇଟା ଗୁଟେ ବ୍ଲଗ୍ ଭଲ୍ ନାଇଁ ଲାଗବାର୍। ନି ଭଲ୍ ଲାଗବାର୍ ସତ୍ କଥା। ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଭଲ୍ ହେଇଗଲେ ଫେର୍ ନୂଆ ନୂଆ ଭଲ୍ ଭଲ୍ ବ୍ଲଗ୍ ମାନେ, ଭଲ୍ ଭଲ୍ ଭିଡ଼ିଓ ମାନେ ବନାମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା, ଆଉ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ କେହି ବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଠିକ୍ ଅଛେ, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ।